ନମସ୍କାର ଭଉଣୀ, ଆପଣମାନଙ୍କୁ ଆଜିର ନାରୀମହଲ କାର୍ଯ୍ୟକ୍ରମକୁ ସ୍ୱାଗତ। ଭଉଣୀ, ସଙ୍ଗୀତ ଏମିତି ଗୋଟିଏ ସୁମଧୁର ମାଧ୍ୟମ ଯାହା ମଣିଷର ଜୀବନକୁ ଅପୂର୍ବ ଉଲ୍ଲାସରେ ଭରିଦିଏ, ତାର ଅସ୍ତିତ୍ୱକୁ, ତାର ସର୍ବାନ୍ତକରଣକୁ ଗୋଟିଏ ମହତ୍ତର ସୋପାନକୁ ନେଇଯାଏ। ସତ କହିଲେ ସଙ୍ଗୀତ ଆମ ଜୀବନକୁ ଯେ ବହୁବିଧ ଭାବରେ ମହନୀୟ କରେ, ଏକଥା କହିଲେ ଭୁଲ ହେବ ନାହିଁ। ତେବେ ଆପଣଙ୍କୁ ଏସବୁ କଥା କହିବାର କାରଣ ଆଜି ଆମ କାର୍ଯ୍ୟକ୍ରମର ଅତିଥି ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀମତୀ ଅନୁରାଧା ଚୌରାସିଆ, ଯାହାଙ୍କ ପାଇଁ ସଙ୍ଗୀତ ଏକ ଘନିଷ୍ଠ ବନ୍ଧୁ ପରି, ଦରଦୀ ବାନ୍ଧବ ପରି। ସଙ୍ଗୀତକୁ ନେଇ ଗତିଶୀଳ ତାଙ୍କର ଶୈଶବଠାରୁ ବର୍ତ୍ତମାନର ଜୀବନ। ତେବେ ଆଉ ଅଧିକ ସମୟ ନଷ୍ଟ ନ କରି ଆସନ୍ତୁ ତାଙ୍କ ସହିତ ଆମର ଏହି ସାକ୍ଷାତକାରଟି ଶୁଣିବା ଆଉ ଜାଣିବା ତାଙ୍କ ଜୀବନ ସମ୍ପର୍କରେ କିଛି ତାଙ୍କରି ମୁହଁରୁ। ତାଙ୍କୁ ସାକ୍ଷାତ କରି ତାଙ୍କ ସହିତ କଥାବାର୍ତ୍ତା କରିଛନ୍ତି ସୁମିତ୍ରା ମହାପାତ୍ର।
ଆଜିର ନାରୀମହଲ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର।
ଆପଣ ଜଣେ ନାଁକରା କଣ୍ଠଶିଳ୍ପୀ, ଏଥିସହିତ ଆପଣଙ୍କର ଆଉ ଗୋଟିଏ ପରିଚୟ ବିଶିଷ୍ଟ ବଂଶୀବାଦକ ହରିପ୍ରସାଦ ଚୌରାସିଆଙ୍କ ଧର୍ମପତ୍ନୀ। ଏଇ ପରିଚୟରେ ଆପଣଙ୍କୁ ଯେତେବେଳେ ଲୋକମାନେ ଚିହ୍ନନ୍ତି, କ'ଣ ଅନୁଭବ ହୁଏ ଆପଣଙ୍କର?
ଖୁସି ଲାଗେ, I feel proud. ଯେତେବେଳେ ୟାଙ୍କର ବହୁତ ନାଁ ହେଲା ସେତେବେଳେ ପ୍ରାଉଡ୍, କିନ୍ତୁ ବିଗିନିଂରେ ଯେତେବେଳେ ଆମେ ଆରମ୍ଭ କଲୁ ଆମର ଯାତ୍ରା, ଏଠୁ ଟ୍ରାନ୍ସଫର୍ ହେଇକିରି ଇଏ ଗଲେ ଆଉ ମୁଁ ଗ୍ରାଜୁଏସନ୍ କରିଥାଏ ସେତେବେଳକୁ ଆମେ ଯାଇକରି ଆମେ ଚାକିରି ଖୋଜୁଥିଲି, କାହିଁକିନା ଫ୍ୟୁଚର୍ ୱାଜ୍ ଆବସଲ୍ୟୁଟଲି ଅନସର୍ଟନ୍। ତ I was prepare to struggle. କିନ୍ତୁ ହରିଜୀଙ୍କର ଇନ୍ସପିରେସନ୍, ସେ ମୋତେ ଏତେ ଇଏ କଲେ, ନାଇଁ ତୁମେ ଚାକିରି କ'ଣ କରିବ, ତୁମେ ପଢ଼ ଆହୁରି। ତ ପଢ଼ିବା ମୋତେ ସେ ମୁଁ କ'ଣ ପଢ଼ିବି, ଆମର ଘର ନାହିଁ, କିଛି ନାହିଁ, ଆମେ ଏଠୁ କ'ଣ କହନ୍ତି out of zero we have grass root ଆମେ ଆରମ୍ଭ କଲୁ ଆମ ଲାଇଫ୍। ଏବେ ଏଠି ତ ମୁଁ ବାବାଙ୍କ ପାଖରେ ଥିଲି, କବିଚନ୍ଦ୍ର କାଳୀଚରଣଙ୍କ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ। ସେ ମୋର ଫାଦର ଏକ୍ସପାୟାର୍ଡ଼ କରିଯାଇଥିଲେ ବହୁତ ଆଗରୁ, 4-5 ବର୍ଷ ମାତ୍ର ରହଣି ମୋର ଓଡ଼ିଶାରେ। ତାପରେ ଯେତେବେଳେ ଆମେ ଗଲୁ ଏଠୁ, ମୋର କାଳୀ ମନ୍ଦିରରେ ଆମେ ବାହାଘର ହେଇଗଲା। ତାପରେ ମୁଁ ସେଠି ଗଲି, ଗଲା ପରେ ସିଏ ତାଙ୍କର ବି ଷ୍ଟ୍ରଗଲିଂ ପିରିୟଡ଼, ସିଏ ଟ୍ରାନ୍ସଫର୍ ହେଇକି ଗଲେ ଆଜ୍ ଏ ମ୍ୟୁଜିକ୍ କମ୍ପୋଜର। ଆଉ ମୁଁ ତ ଷ୍ଟୁଡେଣ୍ଟ ଥିଲି, 20-21 ବର୍ଷ ଥିଲା। ହରିଜୀ ମୋଠୁ ବେଶୀ ବଡ଼ ନୁହେଁ, 2-3 ବର୍ଷ ବୋଧେ। ତେଣୁ ଆମେ ତ ଏକଦମ ଜଷ୍ଟ ଲାଇକ୍ ଫ୍ରେଣ୍ଡ କମ୍ପାନିୟନ୍ ଭଳିଆ ଲାଇଫ୍ ଆମର ଥିଲା। ତ ସେଠି ଗଲା ପରେ ମୁଁ ଯେତେବେଳେ ଦେଖିଲି ଯେ ସିଏ ବେଶୀ ଆଗକୁ, ମୁଁ ବ୍ୟାକ୍ ସିଟ୍ ନେଲି। ସେ କିନ୍ତୁ ତାଙ୍କର ଅଲ୍ ଇଣ୍ଡିଆ ରେଡ଼ିଓରେ ସେ ଆଜ୍ ଏ ମ୍ୟୁଜିକ୍ କମ୍ପୋଜର ତାଙ୍କର ଟ୍ରାନ୍ସଫର୍ ହେଇଥିଲା। ତାପରେ ସିଏ ଏତେ ବ୍ୟସ୍ତ ରହିଲେ, ତ ବର୍ଷେ ଖଣ୍ଡେ ଚାକିରି କଲେ। ଚାକିରି କଲା ପରେ ଚାକିରିରୁ ଛୁଟି ନେଇକରି ସେ ଚାଲିଯାଆନ୍ତି ରେକର୍ଡ଼ିଂ ବଜାଇବା ପାଇଁ। ତାପରେ ସେ ନିଜେ ରେଜିଗ୍ନେସନ୍ ଦେଇଦେଲେ। ଆମକୁ ଗୋଟେ ବର୍ଷ ଲାଗିଲା ଏଇଟାକୁ ଡିସିଜନ୍ ନେବା ପାଇଁ ଯେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛି, 250 ଟଙ୍କା ମିଳୁଛି ତୁମକୁ, ସେଇ ଚାକିରିଟା ଛାଡ଼ିଦେଲା ପରେ ଆମେ କ'ଣ ହେବ, କେମିତି ଚଳିବୁ, କ'ଣ କରିବୁ, କିଛି ନାହିଁ ଆଗ ପଛ। କିନ୍ତୁ ଏଇଠି ପରେ ମୁଁ ଡେଷ୍ଟିନିକୁ ଭାରି ବିଶ୍ୱାସ କଲି, କାହିଁକିନା ହରିଜୀଙ୍କର ଯେପରି ଭାବରେ ତାଙ୍କର ଧୀରେ ଧୀରେ ଯେଉଁ ଉନ୍ନତିଟା ହେଲା, ସେଇଟା ରିଏଲି ରିମାର୍କେବଲ୍। ଏମିତି ବହୁତ କମ୍ ଲୋକଙ୍କର ବୋଧେ ହୁଏ। ହୁଏତ ଆମ ଦୁଇ ଜଣଙ୍କର ଷ୍ଟାର ବି ମ୍ୟାଚ୍ କରିଗଲା, ତା ବି ହେଇପାରେ, କାହିଁକିନା ଏତେ ବିଜି ହେଇଗଲେ। ସେ ବିଜି କେମିତି ହେଲେ ନା, 2-3 ଥର ମ୍ୟୁଜିକ୍ ଡାଇରେକ୍ଟର ତାଙ୍କ ବଂଶୀ ଶୁଣିଲେ ଅଲ୍ ଇଣ୍ଡିଆ ରେଡ଼ିଓରେ। ତାପରେ ସେଇଟା ସ୍ପ୍ରେଡ୍ ଆଉଟ୍ ହେଲା ପୁରା ଷ୍ଟୁଡ଼ିଓରେ ଚାରିଆଡ଼େ। ମାନେ ସେ ସବୁ 7-8ଟା ଷ୍ଟୁଡ଼ିଓ ଥିଲା, ସେ ଷ୍ଟୁଡ଼ିଓରେ ଏକା ହିଁ ରେକର୍ଡ଼ିଂ ହୁଏ ଆଉ କ୍ୱାଇଟ୍ ରେକଗ୍ନାଇଜ୍। ସେଇଠି ଲତାଜୀ ଆସନ୍ତି, ରଫି ସାହେବ ଆସନ୍ତି, ତଲତ ମହମୁଦ ଥିଲେ ଆଉ ମୁକେଶଜୀ, ସମସ୍ତେ ଯେତକ ମାନେ କ୍ରିମ୍ ଦ ସିଙ୍ଗର ସବୁ ସେଙ୍କର ସବୁ ରେକର୍ଡ଼ିଂ ହୁଏ। ଆଉ ସମସ୍ତେ ୟାଙ୍କ ଫ୍ଲୁଟ୍ ଶୁଣିକିରି they are really very very impressed. Master Sonic ବୋଲି ଜଣେ ଥିଲେ, master Sonic Omic, good music director, ଅନେକ ଗୁଡ଼ିଏ ଭଲ ଫିଲ୍ମ କରିଛନ୍ତି। ସିଏ କେମିତି ଶୁଣିଲେ ୟାଙ୍କ ଅଲ୍ ଇଣ୍ଡିଆ ରେଡ଼ିଓରେ ଶୁଣିକି, ତ ସିଏ ଯାଇକରି ଷ୍ଟୁଡ଼ିଓରେ ପ୍ରଚାର କଲେ ଯେ ଗୋଟେ ପିଲାଟେ ଆସିଛି ଓଡ଼ିଶାରୁ ଆଉ ବହୁତ ଆଚ୍ଛା ବଜାତା ହୈ और ଜରା ସୁନିଏ ତ ସହି। ତାପରେ ଏମିତି ଟ୍ରାଏଲ୍ ବେସିସ୍ରେ ଇଏ ଷ୍ଟୁଡ଼ିଓ ଡାକିଲେ, ଯେତେବେଳେ ଗଲେ ମଦନ ମୋହନଜୀ, ସେତେବେଳକୁ ମଦନ ମୋହନଜୀ ୱାଜ୍ ଭେରି ପପୁଲାର। ତାଙ୍କର ସବୁ ସେତେବେଳେ କି କି ସବୁ ଫିଲ୍ମ ହିଟ୍ ହେଇଥିଲା। ତାପରେ ହରିଜୀଙ୍କୁ ତାଙ୍କୁ ମିଳିଲା ମୌକା ବଜାଇବା ପାଇଁ ଫାର୍ଷ୍ଟ ସଙ୍ଗ ତଲତ ମହମୁଦଙ୍କର, ସେଇ ଯେଉଁ ମଦନ ମୋହନଜୀଙ୍କର ଡାଇରେକ୍ସନରେ ହେଲା ପରେ ସେଇଟା ବହୁତ ହିଟ୍ ହେଲା।
ସେ ଗୀତ। ତାପରେ ତା ଆଉ ମାନେ he never ସେ ବ୍ୟାକ୍। ସବୁ ଷ୍ଟୁଡ଼ିଓରେ ତାଙ୍କର କେମିତି ଏଇଟା ବହୁତ ଜଲ୍ଦି ସ୍ପ୍ରେଡ୍ ଆଉଟ୍ ହେଇଯାଏ। ସେତେବେଳକୁ 4-5ଟା ଫ୍ଲୁଟିଷ୍ଟ ଆହୁରି ଥିଲେ ଫିଲ୍ମ ଇଣ୍ଡଷ୍ଟ୍ରିରେ, କିନ୍ତୁ ଇଏ ତ ଏମିତି ଲିଡ଼ିଂ ରୋଲ୍ ୟାଙ୍କର ହେଲା, କହିବା କଥା କ'ଣ ନୁହେଁ। ଶେଷରେ ଲତା ମଙ୍ଗେଶକରଜୀ ବି ୱେଟ୍ କରନ୍ତି, ହରିଜୀ ଆସିଲେ ତାଙ୍କ ଗୀତ ରେକର୍ଡ଼ ହେବ। ମହମ୍ମଦ ରଫି ଭାରି ଭଲ ପାଆନ୍ତି, ତଲତ ମହମୁଦ ଭାରି ଭଲ ପାଆନ୍ତି ୟାକୁ। ମ୍ୟୁଜିକ୍ ଡାଇରେକ୍ଟର ଯେଉଁମାନେ ଥିଲେ ସେତେବେଳକୁ ରୋଶନ ସାହେବ ଥିଲେ। ରୋଶନଙ୍କର ବି ସେ ତାଜମହଲର ସେ ଗୀତରେ ସେ ବଜେଇଛନ୍ତି। ସବୁ ଗୀତରେ ତାଙ୍କର ଫେଭରେଟ୍ ହେଇଗଲେ। ମଦନ ମୋହନଙ୍କର ଫେଭରେଟ୍ ହେଲେ, ଶ୍ରୀରାମଚନ୍ଦ୍ରଙ୍କର ବି ବହୁତ ଭଲ ଭଲ ଗୀତ ସବୁ ହେଉଥିଲା। ଯେତେ music director, almost all music ଡାଇରେକ୍ଟରଙ୍କ ସାଙ୍ଗରେ ତାଙ୍କର କ୍ଲୋଜ୍ ଆସୋସିଏସନ୍ ହେଲା। ଏମିତି ହେଲା ଯେ ଆମର ମୁଁ ଯେଉଁ ଭାବିକି ଯାଇଥିଲି ଯେ ମୁଁ ଯିବି, ବୁଲିବି, ଇଏ କରିବି, ସେ କରିବି, ମାନେ ଲତାଜୀଙ୍କ ସାଙ୍ଗେ ଦେଖା କରିବି, ମହମ୍ମଦ ରଫି ସାଙ୍ଗେ ଦେଖା କରିବି, ଷ୍ଟୁଡ଼ିଓ ଯିବି, ସମୟ ନାହିଁ ତ ମୁଁ କ'ଣ କରିବି? ମାନେ ଆମର ସେ ଇଏ ଲାଇଫ୍ ଏକଦମ ଜିରୋ ହେଇଗଲା। କାହିଁକିନା ରାଇଟ୍ ଫ୍ରମ୍ the beginning 5ଟା ବେଳୁ ଉଠିବେ, ପ୍ରାକ୍ଟିସ୍ କରିବେ ଟିକେ, ତାପରେ 9ଟା ବେଳୁ ରେକର୍ଡ଼ିଂ ଷ୍ଟୁଡ଼ିଓ ଯିବେ, ଆସୁ ଆସୁ ରାତି 1, 2ଟା, କେବେ କେବେ ରାତି ସାରା। ସେତେବେଳେ ରାତି ସାରା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ହେଉଥିଲା, ତେଣୁ ରାତିରେ ବି ଆଉ ଆସିପାରନ୍ତି। 3 ଦିନ 2 ଦିନ ଏମିତି କରିକି ତାପରେ ଦେଖିଲି ବ୍ରସ୍ ଆଉ ଏସବୁ ନେଇକରି ପକେଟ୍ ଇଏରେ ଯାଉଛନ୍ତି, ସେ ସେଇଠି ବ୍ରସ୍ କରିକି ମୁହଁ ଧୋଇକିରି ସେଇଠୁ ଅନ୍ୟ ରେକର୍ଡ଼ିଂରେ ଯିବେ। ଏଇ ଟାଇପ୍ର ବି ହେଇଛି।
ଘର ଦାୟିତ୍ୱ ପୁରା ଆପଣଙ୍କ ଉପରେ ପଡ଼ିଲା ସମ୍ଭାଳିବା ପାଇଁ।
ହେଲା। ତାପରେ ଟିକେ ସଂଘର୍ଷ, ମାନେ କ'ଣ ଝଗଡ଼ା ଫଗଡ଼ା ବି ହେଇଛି। ମୁଁ କହିଲି ଇଏ କି ଲାଇଫ୍ରେ ବାବା, ମୋ ବାପା ମାଆଙ୍କର ମୁଁ ଦେଖିଛି ମୋର ତାଙ୍କର କେତେ ସୁନ୍ଦର ମାନେ ଇଏ, କିନ୍ତୁ ଏ ସାକ୍ରିଫାଇସ୍ ତ କରିବାକୁ ହିଁ ପଡ଼ିବ। ସେତେବେଳେ ମୁଁ ଜାଣିପାରୁନଥିଲି, କିନ୍ତୁ ବର୍ତ୍ତମାନ I realise.
ହୁଁ ହୁଁ
କିନ୍ତୁ ସବୁବେଳେ ଯେତେ ଯାହା ହେଲେ ବି ଅପ୍ସ ଆଣ୍ଡ ଡାଉନ୍ସ ଗଲା ପରେ ବି ମୋର ଗୋଟେ ଧ୍ୟେୟ ନଥାଏ ଯେ ନା, I will be always with him. ମୁଁ ବ୍ୟାକବୋନ୍ ଭଳିଆ ସବୁବେଳେ ସବୁବେଳେ ମୋର କନସର୍ନ ଥାଏ, ସବୁବେଳେ ଯେମିତି ଭଗବାନଙ୍କୁ ଯେମିତି ସବୁବେଳେ କନସର୍ନ ସେ ଇଏରେ ଥାଏ, ସେଇଭଳିଆ ମୁଁ ୟାଙ୍କର ସବୁବେଳେ ମାନେ ଭଲ ହଉ, ପ୍ରୋଗ୍ରାମ୍ କେମିତି ହେଲା, I was very much concern. Program ଆଜି କେମିତି ହେଲା ମୁଁ ତାଙ୍କୁ ପଚାରେନି, ଅନ୍ୟ ଲୋକମାନଙ୍କୁ ପଚାରିକି ଇଏ କରେ। କାହିଁକିନା ମୁଁ ଟିକେ I use two ପ୍ରଥମେ ପ୍ରଥମେ କ୍ରିଟିସାଇଜ୍ ବି କରୁଥିଲି, କିନ୍ତୁ ତାପରେ ମୁଁ ଭାବିଲି ଯେ ନାଇଁ, କ'ଣ କେମିତି କହିବେ କେମିତି, କାହିଁକିନା ସେତେବେଳକୁ କ୍ଲାସିକାଲରେ ୟାଙ୍କର ଏତେ ବେଶୀ ନଥିଲା ନା, ଖାଲି ଫିଲ୍ମ।
ଆଜ୍ଞା
ତାପରେ ସଞ୍ଜୀବ କୁମାର ତାଙ୍କୁ କହିଲେ, नहीं हरि जी, आप पंडित हरिप्रसाद चौरसिया होना चाहिए, आप କ୍ଲାସିକାଲ। ତ ଆହୁରି ବି ଶିବଜୀଙ୍କ ସାଙ୍ଗରେ ମିଶିକିରି ସେମାନଙ୍କର ଡିସାଇଡ଼୍ କଲେ। 5-6 ବର୍ଷ ସେ ଫିଲ୍ମରେ କଲେ, ବଜାଉଥିଲେ। ତାପରେ ଛାଡ଼ିକିରି ତାପରେ ମୁଁ କହିଲି ନାଇଁ, you must learn classical. ନ ଜାଣିଲେ, କ୍ଲାସିକାଲଟା ହେଉଛି ବେସ୍, କ୍ଲାସିକାଲଟା ତୁମେ ନ ଜାଣିଲେ ଇଏ ତ ଠିକ୍ ଅଛି, ଏଗୁଡ଼ା ସବୁ ଗିଫ୍ଟେଡ଼, ତୁମର tonal quality right from the beginning ଭଲ, ତେଣୁ ଯାହାହେଲେ ତୁମେ ଶୁଣିକିରି ବଜେଇ ଦେଉଛ, କାହା ସାଙ୍ଗରେ ଆକମ୍ପାନି କରିଦେଉଛ, କିନ୍ତୁ you must learn music. ପରେ ସେ ଗଲେ ଅନ୍ନପୂର୍ଣ୍ଣା ଦେବୀଙ୍କ ପାଖକୁ ଯାଇକରି ସେ ବି 3 ବର୍ଷ ଲାଗିଲା ତାଙ୍କୁ ଆକ୍ସେପ୍ଟ କରିବା ପାଇଁ। ଇନ୍ the mean time ମୁଁ ଆପଣଙ୍କୁ ଏ କଥା କହିବାକୁ ଚାହୁଁଛି ଯେ he was show popular. କହିବା କଥା ଲତାଜୀ କହିଲେ, ହରିଜୀ ଯେତେବେଳେ ବଜାନ୍ତି ଆମକୁ ଲାଗେନି ଯେ ସେ ଆମକୁ ଫଲୋ କରୁଛନ୍ତି, ଆମକୁ ଲାଗେ ଯେ ଆମେ ଇନଷ୍ଟ୍ରୁମେଣ୍ଟ ଆଉ ମୋର ସ୍ୱରଟା ଏମିତି ଏକା ସାଙ୍ଗରେ ଜର୍ଣ୍ଣି କରୁଛି। ଏନିୱେ, ସିଏ ତ ତାଙ୍କ ଗିଫ୍ଟେଡ଼ କ୍ୱାଲିଟି, ଯେମିତି ଲତାଜୀଙ୍କର ଭଏସ୍ଟା ହେଉଛି ଗିଫ୍ଟେଡ଼, ଲତାଜୀ କହନ୍ତି ନା, କିନ୍ତୁ ମୋର କିଛି ନାହିଁ, ମୋର ଭଏସ୍ଟା ଯଦି ଲୋକମାନେ ଇଏ କରୁଛନ୍ତି ସେଇଟା ହେଉଛି ମୋର ଗିଫ୍ଟେଡ଼। ତ ସେଇଭଳିଆ ୟାଙ୍କର ଯେଉଁ ଟୋନାଲ୍ କ୍ୱାଲିଟି, ବଜେଇବାର ଯେଉଁ ଶୈଳୀଟା, ସେଇଟା ତ ଭଗବାନଙ୍କର ଦିଆ, ସମସ୍ତେ ବଜାଉଛନ୍ତି, କିନ୍ତୁ ହରିପ୍ରସାଦ ଚୌରାସିଆଙ୍କର କାହିଁକି ଡିଷ୍ଟିଙ୍କ୍ଟଲି ଅଲଗା କାହିଁକି?
ଆଜ୍ଞା
ସେତେବେଳେ ସବୁ ଗୀତ ତ ସବୁ ଗୀତରେ ବଜେଇଛନ୍ତି। ତେଣୁ ସବୁ ମ୍ୟୁଜିକ୍ ଡାଇରେକ୍ଟର, କାହା କଥା କହିବି ମୁଁ, R.D. Burman, S.D. Burman, Laxmikant Pyarelal, ଏମାନେ ସବୁ ନେକ୍ସଟ ଜେନେରେସନର। ୟା ପୂର୍ବରୁ ଥିଲେ ସବୁ ସେଇ ଶ୍ରୀରାମଚନ୍ଦ୍ର, ବସନ୍ତ ଦେଶାଇ, ବହୁତ ଲୋକ ଥିଲେ, ବହୁତ ଲୋକ ଥିଲେ। ନୌଶାଦ ସାହେବ ସାଙ୍ଗରେ ବହୁତ ବଜେଇଛନ୍ତି। ତ ରୋଶନ ଶାହ, ମଦନ ମୋହନ, ଏମାନେ ସବୁ ଗୋଟେ ଏରାର। ତାପରେ ଏମାନେ ସବୁ ଆସିଲେ। ଲକ୍ଷ୍ମୀକାନ୍ତ ପ୍ୟାରେଲାଲଙ୍କର ବୋଧେ ମ୍ୟାକ୍ସିମମ୍ ବଜେଇଛନ୍ତି ଇଏ। ଲକ୍ଷ୍ମୀକାନ୍ତ ପ୍ୟାରେଲାଲ ତାଙ୍କ ପାଇଁ କମ୍ପୋଜ କରନ୍ତିନି, ସିଏ କହିଲେ ନାଇଁ ହରି जी, आप जो जैसे आपको मूड में आता है वैसे बजा दीजिए। ହିରୋରେ ଗୋଟେ ସିଗ୍ନେଚର ଟ୍ୟୁନ୍ ଅଛି, ତାପରେ ଗୀତରେ ରାମାନନ୍ଦ ସାଗରଙ୍କର ଗୀତ ଥିଲା। ଟୋଟାଲି ମାନେ କହିବ ନଟସେଲରେ ଯେ he was two busy.
ଆଜ୍ଞା।
ସେତେବେଳେ ଟିକେ ମୋର ଆମ ଇଏ ଲାଇଫ୍ରେ ଟିକେ ଅବଷ୍ଟ୍ରକ୍ସନ୍ ଆସିଥିଲା। ତାପରେ ମୋ ରାଜୀବ ମୋ ପୁଅ ହେଲା ପରେ I was very very busy with him. ତାକୁ ପଢ଼େଇବା, ତାକୁ କେମିତି କ'ଣ ମ୍ୟାନେଜ୍ କରିବା ଇତ୍ୟାଦି ଇତ୍ୟାଦିରେ ରହିଲା। ମ୍ୟାଟ୍ରିକ୍ ପାସ୍ କଲା ପରେ he was a good student. ତାକୁ ଆମେ ବାହାରକୁ ପଠେଇଲୁ। ହରିଜୀଙ୍କର ଏଇ ଇଚ୍ଛା ଥିଲା ଯେ ମାନେ ସିଏ ନିଜେ ବେଶୀ ପଢ଼ାପଢ଼ି କରିପାରିଲେନି, ତେଣୁ ମୋ ପିଲା ଭଲ ପଢ଼ିବ ଯେମିତି। ତ ଲଣ୍ଡନରେ ସେ ଏ ଲେବୁଲ୍ ଓ ଲେବୁଲ୍ କଲା ପରେ ଗ୍ରାଜୁଏସନ୍ ବି ସେଇଠି କଲା। ତାପରେ ସେ ଆମେରିକା ଗଲା ବି MBA କରିବା ପାଇଁ। ସେତେବେଳେ MBA ଗୋଟେ ବହୁତ ବଡ଼ ସବଜେକ୍ଟ ମାନୁଥିଲେ। ତ ମୁଁ କହିଲି MBA କାଇଁ, ଆମ ଘରେ ଆମର ରକ୍ତରେ ତ ନାହିଁ ବିଜନେସ୍ କରିବା, ଇଏ MBA ପଢ଼ିକିରି କ'ଣ କରିବ ଆଖିରେ।
ସେ ଚାଲି ଆସିଲା, ସେ ରହିଲାନି, ସେଟଲ୍ କଲାନି ସେଠି। ତ ସେଇ ସମୟରେ ମୁଁ ବହୁତ ଅଲଗା, ମାନେ ମୁଁ ବହୁତ ଖାଲି ରହିଲି। ମାନେ କିଛି ମୋର ଆକ୍ଟିଭିଟିସ୍ ନଥିଲା। ପଢ଼ିଲି 2 ବର୍ଷ, 63ରେ ମୁଁ ଆଡ଼ମିସନ୍ ନେଇଗଲି, ନେଇକରି ମୁଁ ମାଷ୍ଟର ଡିଗ୍ରୀ କଲି ଫିଲୋସଫିରେ। କଲା ପରେ ଆଉ କ'ଣ କରିବି, ମୋ ମାଇଣ୍ଡଟା ସବୁବେଳେ ଭେରି ଆକ୍ଟିଭ୍। ତ ମୁଁ ହରିଜଙ୍କୁ କହିଲି, ତୁମେ ଏତେ ବିଜି ରହୁଛ, ମୋର କିଛି ନାହିଁ, ମୁଁ ଯାଉଛି ଟିଭି ସିରିଏଲ୍ କରିବି। ତ ଟିଭି ସିରିଏଲ୍ରୁ ସେତେବେଳେ I made a TV serial Sadhana, based on all top ranking classical artist of India. ତ 14ଟା 15ଟା ବିଲାୟତ ଖାଁଙ୍କର ସମସ୍ତଙ୍କର କଲି, ଖାଲି ରହିଗଲା ରବିଶଙ୍କରଜୀ, କିନ୍ତୁ ରବିଶଙ୍କର ବାହାରେ ରହୁଥିଲେ ସେତେବେଳେ। ଜାକିର ହୁସେନ, ଭୀମସେନ ଯୋଶୀ, ସମସ୍ତଙ୍କ ଯେତେ ବିସ୍ମିଲ୍ଲା ଖାନ ସମସ୍ତଙ୍କର। ଆଉ ସେମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲା? ଲତାଜୀ, ଆଶାଜୀ, ସବୁ ବଡ଼ ବଡ଼ ନୌସାଦ ସାହବ, ଏମାନେ ସବୁ ସମସ୍ତଙ୍କୁ ଘରକୁ ଡାକେ। ହରିଜୀଙ୍କ ପାଇଁ ସମସ୍ତେ ଆସିଲେ ଆମ ଘରକୁ। ଲତାଜୀ ଆସି ଘରେ ବସିଲେ, କହିଲେ ମୁଁ ବିସ୍ମିଲ୍ଲା ଖାନ ସାହେବଙ୍କର କରିବି। ଏତେ ଭଲ କହିଛନ୍ତି ସେ। ଆଉ ନୌସାଦ ସାହେବ ହରିଜୀଙ୍କ ବିଷୟରେ ବି ଏତେ ବଢ଼ିଆ କହିଛନ୍ତି। ମୁଁ କହିଲି ବା। ତ ତାପରେ ମୁଁ 13ଟା ସିରିଏଲ୍ କଲି। ସେତେବେଳେ ଖୁବ୍ ପପୁଲାର ହେଇଥିଲା, କିନ୍ତୁ ଆମର TRPଟା ମିଳେ ସେଇଟା ତ ଏତେ ବେଶୀ କ୍ଲାସିକାଲ କିଏ ବୁଝିବ। ତେଣୁ ଯାହା ହଉ, ତାପରେ ବାସୁ ସେତେବେଳେ ଥିଲେ ଦିଲ୍ଲୀରେ ଡାଇରେକ୍ଟର, ଦୂରଦର୍ଶନରେ ଥିଲେ, ତାଙ୍କର ଟ୍ରାନ୍ସଫର ହେଇଗଲା ଷ୍ଟାର ପ୍ଲସ୍ରେ। ମୁଁ ହରିଜୀ ମୋର ବ୍ୟାକବୋନ୍ ଥିଲେ ନା, ତ ହରିଜୀଙ୍କ ୱାଇଫ୍ କରିକି ଗଲି। କହିଲେ ସେ ସାଙ୍ଗେ ସାଙ୍ଗେ ମୋତେ 50 ଏପିସୋଡ଼ କହିଲେ आप ऐसे करिए, ବେଙ୍ଗଲୀ ଥିଲେ ବାସୁ, ରତିକାନ୍ତ ବାସୁ, କହିଲେ আপনি আমি দিচ্ছি এক একটা করে এক একটা করে 50 ଏପିସୋଡ଼୍ସ ମୁଁ ତାଙ୍କର କଲି ଷ୍ଟାର ପ୍ଲସ୍ରେ। ଏଇସବୁ କ୍ଲାସିକାଲ ମ୍ୟୁଜିକ୍ ଉପରେ। ସେତେବେଳେ ଅଜୟ ଚକ୍ରବର୍ତ୍ତୀ, କୌଶିକୀ 10-12 ବର୍ଷର ହେଇଥିଲା। ସେମାନେ ଅଧା ଟେଲିକାଷ୍ଟ କଲେ, ଆଉ ଅଧା କଲେନି, TRP ତାଙ୍କୁ ମିଳିଲାନି ବୋଲି। ମାନେ କ୍ଲାସିକାଲଟା ସେଠି ବି ନେଗ୍ଲେକ୍ଟେଡ଼, ବର୍ତ୍ତମାନ କିନ୍ତୁ ନୁହେଁ। କିନ୍ତୁ ଆଉ ତାପରେ ମୋର ପଛରେ ନା ଆଗରେ କେହି ଆଉ ଏମିତିଆ ସିରିଏଲ୍ କରିନାହାନ୍ତି।
ଆପଣଙ୍କ ପିଲାଦିନ କେମିତି କ'ଣ କଟିଥିଲା ସେ ବିଷୟରେ ଆମର ଶ୍ରୋତାମାନଙ୍କୁ ଟିକେ କୁହନ୍ତୁ।
ମୋ ବାବା ବଡ଼ ମ୍ୟୁଜିକ୍ ଲଭର ଥିଲେ, ନିଜେ ମ୍ୟୁଜିସିଆନ୍ ଥିଲେ, ତବଲା ଭଲ ବଜାଉଥିଲେ। ଆମେ ପଟିଆ ରାଜ ଫ୍ୟାମିଲିର ପରିବାରର। ବାବା ଫାଷ୍ଟ ଗଲେ ମୋର ଚାକିରି କରିବା ପାଇଁ, ଯେତେବେଳେ ସବୁ ରାଜରାଜଡ଼ା ସବୁ ଚାଲିଗଲା, ସିଏ ଗଲା ପରେ ସେଠି ସେ ଟାଟା କମ୍ପାନୀରେ ଟିସ୍କୋରେ କାମ କରୁଥିଲେ। ମୋର ଜନ୍ମ ସେଇଠି ହେଲା। ମୋର ଆମେ 2 ଭଉଣୀ ଗୋଟେ ଭାଇ। ବାବା at the age of 5 ମୋତେ ଆଣିକି ସେ ତାନପୁରା ଦେଲେ, ଗୋଟେ ସିତାର ବି ଆଣିକି ଦେଲେ। ତ କହିଲେ ତୁ କ'ଣ ଗୀତ ଗାଇବୁ ନା ସିତାର ବଜେଇବୁ? ମୋର ଏବେ ବି ମନେ ଅଛି। ମୁଁ କହିଲି ଆଉ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ଅଛି ଦିଆ ମୋତେ। ଗୋଟେ ଏସରାଜ, ସେତେବେଳେ ଏସରାଜଟା ଭାରି ପପୁଲାର ଥିଲା। ତ ତୁ ବଜେଇବୁ ନା ଗାଇବୁ? ମୁଁ କହିଲି, ମୁଁ ଗୁଣୁଗୁଣୁ ଥାଏ ସେତେବେଳେ ଟିକେ, ମୁଁ କହିଲି ନାଇଁ ମୁଁ ଗାଇବି। ତାପରେ ବାବା କହିଲେ ଆଚ୍ଛା ଠିକ୍ ଅଛି, ତାନପୁରା ମୋତେ ଦେଲେ କ୍ୟାଲକାଟାରୁ ଆଣିକିରି। ମାନେ ବାବା goes out of the way, ତାଙ୍କର ଗୋଟେ ଡିଜାୟାର ଯେ ମୁଁ ଗୋଟେ ମ୍ୟୁଜିସିଆନ୍ ବନେଇବି, ମୁଁ ବଡ଼ ହେଲେ ମୋତେ ପଠେଇବେ ବଡ଼େ ଗୁଲାମ ଅଲି ଖାଁ ସାହେବଠୁ ଶିଖିବା ପାଇଁ। ତାଙ୍କର ଏତେ ଆମ୍ବିସନ୍ ଥିଲା। ମୁଁ ଅପସନାଲ୍ ମ୍ୟୁଜିକ୍ ନେଇଥିଲି। ମୋ ଗୁରୁ ଥିଲେ ପରେଶ ବାନାର୍ଜୀ, ତାପରେ ହେଲେ ଭୋଲାନାଥ ଚାଟାର୍ଜୀ ବିଷ୍ଣୁପୁର ଘରାନାର। ତ ମୁଁ ସେତେବେଳେ ଟିକେ ଟିକେ କ୍ଲାସିକାଲ ଗାଇବା ଆରମ୍ଭ କଲି। ତ ମୁଁ ଜାଣିପାରୁନଥାଏ କ'ଣ ମାନେ ସାରେଗାମା ଅଳଙ୍କାର ଫଳଙ୍କାର। ବାବା ବସିକି ମୋତେ ଭାରି ସକାଳୁ 4ଟା ବେଳକୁ ଉଠେଇଦେବେ, କହିବେ ପ୍ରାକ୍ଟିସ୍ କର। ମୁଁ କହିବି ମୁଁ ଏତେ ପ୍ରାକ୍ଟିସ୍ କରିପାରିବିନି, ମୁଁ ଏମିତି ଖାଲି ଗାଇବି ଗୀତ ପଛେ ମୁଁ ପ୍ରାକ୍ଟିସ୍ କରିବିନି। ମୋ ଟିଚର୍ ମାନେ ମୋତେ ଭାରି ଭଲ ପାଆନ୍ତି। ମାନେ ସ୍କୁଲ କ୍ୟାରିୟରରେ ମୋ that was my glorious period in my life. କାହିଁକି ନା ସେତିକିବେଳେ ମୁଁ ସବୁ ଶିଖିଲି ଏଇ ଗୁରୁମାନଙ୍କ ପାଖରୁ। ମ୍ୟୁଜିକ୍ର ଚର୍ଚ୍ଚା ବହୁତ ଥିଲା ଜାମଶେଦପୁରରେ ସେତେବେଳକୁ। ମୀରା ବାନାର୍ଜୀ, ସୁଚିତ୍ରା ମିତ୍ର ଯିଏ ଗାଆନ୍ତି, ଆଲାଉଦ୍ଦିନ ଖାନ ସାହେବ, ସମସ୍ତେ ଆସନ୍ତି ସେଠିକି ଜଜ୍ ହେଇକିରି, ଆଉ ନିଜେ ଗାଆନ୍ତି ବି, ଜଜ୍ ବି ହୁଅନ୍ତି। କମ୍ପିଟିସନ୍, ଆମେ ସବୁ କମ୍ପିଟିସନ୍ରେ ଗାଉ। ଆଉ ମୁଁ କ'ଣ କହିବି ଆପଣ ବିଶ୍ୱାସ କରିପାରିବେନି, ମୁଁ ସେତେବେଳେ ମୁଁ ନିଜେ କାବା ଯେ ମୁଁ କ'ଣ ସତରେ ଏତେ ଭଲ ଗାଉଛି, ମାନେ ସବୁଥିରେ ଫାଷ୍ଟ, କ୍ଲାସିକାଲରେ ଫାଷ୍ଟ, ଠୁମରେ ଫାଷ୍ଟ। ତାପରେ ମୁଁ ମାନେ ଶିକ୍ଷା ଚାଲିଥାଏ। ମୁଁ ମେଟ୍ରିକ୍ ପାସ୍ କଲି ସେଠୁ। ମେଟ୍ରିକ୍ ପାସ୍ କଲେ ସେଠି କଲେଜ ନଥାଏ, ଜାମଶେଦପୁରରେ କଲେଜ ନଥିଲା, ତେଣୁ ମୁଁ ପଢ଼ିବାର ବି ମୋତେ ମୋର ଆଗ୍ରହ ଥିଲା। ତ ମୁଁ କଟକ ଆସିଲି। ଆଉ ଓଡ଼ିଆ ତ ମୋର ଜନ୍ମଭୂମି ଓଡ଼ିଶା। ତାପରେ ମୁଁ ଆସିକି କଲେଜରେ ଆଡ଼ମିସନ୍ ନେଲି, ତ ମୋର କ୍ଲାସିକାଲଟା ବନ୍ଦ ହେଇଗଲା।
କଟକରେ କେଉଁ କଲେଜରେ ପଢ଼ିଲେ?
ଓମେନ୍ସ କଲେଜରେ।
ଶୈଳବାଳା ମହିଳା ମହାବିଦ୍ୟାଳୟ।
ଓମେନ୍ସ କଲେଜରେ ମ୍ୟୁଜିକ୍ର ଭାର ପୁରା ମୁଁ ସମ୍ଭାଳୁଥିଲି। ଓମେନ୍ସ କଲେଜରେ ଲିଡ଼ିଂ, ସବୁଥିରେ ଲିଡ଼ିଂ କଲି ବା। ତାପରେ ଓଡ଼ିଶା ଆସିବା କଥା କହୁଛି। ଆମର କାଳିବାବୁ ଡିଷ୍ଟାନ୍ସ ରିଲେସନରେ ବି ହେବେ, ତେଣୁ ବାବା ଥରେ ନେଇକି ଆସିଥିଲେ ମୋତେ। ତାଙ୍କର ଗୋଟେ ପ୍ଲେ ଚାଲିଥିଲା ଓଡ଼ିଶା ଥିଏଟର୍ସ ବୋଧେ। ସେତିକିବେଳେ ଗଗନ ବାବୁଙ୍କ ସାଙ୍ଗରେ ମୋର ଦେଖା ହେଇଥିଲା କାଳିବାବୁଙ୍କ ଘରେ। ତ କାଳିବାବୁ ମୋ ଗୀତ ଶୁଣିକିରି ବୋଧେ ତାଙ୍କୁ ଭଲ ଲାଗିଥିଲା ନିହାତି। ଆରେ ତାପରେ ମୋତେ ଏକଦମ ଏତେ ଆଦର କରନ୍ତି, ସିଏ ମୋତେ ପାଗି ପାଗି ବୋଲି ଡାକନ୍ତି, ପାଗଲିରୁ ପାଗି ଡାକନ୍ତି। ତୁ ଓଡ଼ିଶୀ ଗା, କାହିଁକିନା ସେତେବେଳକୁ ଓଡ଼ିଶୀଟାକୁ ଏଷ୍ଟାବ୍ଲିଶ କରିବା ପାଇଁ ମାନେ ବହୁତ ଚେଷ୍ଟା କରୁଥିଲେ ତ, ତେଣୁ ଓଡ଼ିଶୀ ଗା। ତାପରେ ମୁଁ ବହୁତ ଜାଗା ସେମିନାରରେ ଯାଇକି ଗାଇଛି।
ମାଦ୍ରାସ ଯାଇଥିଲି ମନେ ଅଛି, ଦିଲ୍ଲୀ ଯାଇଥିଲି ମନେ ଅଛି, କାଲକାଟା, ଏ ତିନିଟା ଯାକ ମନେ ଅଛି ମୋର।
ଆପଣ ତ ଆକାଶବାଣୀରେ ଅନେକ ଗୀତ ଗାଇଛନ୍ତି। ସେଇ ଯେଉଁ ଗୀତ ସବୁ ଗାଇଛନ୍ତି, ତା ଭିତରୁ କେଉଁ ଗୀତଟି ଏବେ ବି ଆପଣଙ୍କୁ ଭଲ ଲାଗେ, ଆପଣ ସମୟ ପାଇଲେ ତାକୁ ଗାଆନ୍ତି?
ଆଜ୍ଞା। ଗୋଟେ ଗୀତ ମୟୂରୀ ବନେ ମଧ୍ୟ ଭାରି ପପୁଲାର ହେଇଯାଇଥିଲା, ମୟୂରୀ ବନେ ନାଚିଲାରେ, ମୟୂରୀ ବନେ ନାଚିଲା ରେ ବାରି ଧାରା ନଇଲା ନଇଲା ନଇଲା।
ଆପଣ ତ କହିଲେ ପଣ୍ଡିତ ହରିପ୍ରସାଦ ଚୌରାସିଆଜୀ ସବୁବେଳେ ବ୍ୟସ୍ତ ରୁହନ୍ତି, ଦେଶ ବିଦେଶ ସବୁବେଳେ ଷ୍ଟେଜ ପରଫର୍ମାନ୍ସ ପାଇଁ ଯାଆନ୍ତି।
ପ୍ରାୟ ମୁଁ ଯାଇଛି ତାଙ୍କ ସାଙ୍ଗରେ। ତେଣୁ most of the countries, continent ଆମେ ବୁଲିଛୁ।
ଆପଣ ଯେତେବେଳେ ସାମ୍ନାରେ ବସିଥାନ୍ତି, ଲୋକେ ତାଙ୍କର ପରଫର୍ମାନ୍ସ ଦେଖିକିରି ପ୍ରଶଂସା କରୁଥାନ୍ତି, ସେତେବେଳେ ଆପଣଙ୍କୁ କେମିତି ଲାଗେ?
କ୍ୱାଇଟ୍ ନ୍ୟାଚୁରାଲ, ଭଲ ଲାଗେ। I feel very proud, happy. ମୁଁ ଜାଣେ ସେ ଡିଜର୍ଭ କରନ୍ତି ସେଗୁଡ଼ା ସବୁ। କିଛି ଏମିତି ନାହିଁ ଲୋକମାନେ ଆହା ଖାଲି ତାଳି ବଜା। ମୁଁ କହିଲି ଯେଉଁଠି ଖାଲି ତାଳି ବଜେଇବେ ନା, ମୁଁ ଜାଣିପାକେ ଯେଉଁଠି ଭଲ କରୁଛନ୍ତି ସେଇଠି ତମେ ତାଳି ବଜା। ମାନେ ଇଣ୍ଟ୍ରିକେସି ଯେଉଁଗୁଡ଼ା ମୁଁ ଯେଉଁଟା ମାନେ ଆହା କରେ, ଆହା ମଜା ଅଛି। ତେଣୁ ତାଳି ବଜାଇଟାକୁ ମୁଁ ବେଶୀ ପସନ୍ଦ କରେନି। ଯେଉଁଟାକି ମାନେ that will come from core of your heart, ସେଇଟା ଯେତେ ଦିଲରେ ଛୁଇଁବ, ସେଇଟା ହୃଦୟରେ ଛୁଇଁବ, ସେଇଟା ହେଉଛି ଅସଲ ମ୍ୟୁଜିକ୍।
ପଣ୍ଡିତ ହରିପ୍ରସାଦ ଚୌରାସିଆ ଅନେକ ଚଳଚ୍ଚିତ୍ରରେ, ଓଡ଼ିଆ ଚଳଚ୍ଚିତ୍ର, ହିନ୍ଦୀ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଆପଣଙ୍କୁ ଓଡ଼ିଆ ଚଳଚ୍ଚିତ୍ରରେ କେଉଁ ଗୀତଟି ତାଙ୍କର ଖୁବ୍ ଭଲ ଲାଗେ ଆଉ ହିନ୍ଦୀ ଚଳଚ୍ଚିତ୍ରରେ କେଉଁ ଗୀତଟି ଆପଣଙ୍କୁ ବେଶୀ ଭଲ ଲାଗିଛି?
ଓଡ଼ିଆ ଚଳଚ୍ଚିତ୍ରରେ ଗଳ୍ପ ହେଲେ ବି ସତ, ଭୁବନ ହରି ମିଶିକି ଦେଇଥିଲେ ଗୋଟେ ଗୀତ, ସୁମନ କଲ୍ୟାଣପୁର ଗାଇଛନ୍ତି ସେଇଟା, ସେ ଗୀତଟା ମୋତେ ଭଲ ଲାଗେ। ତାପରେ ଆଉ ଗୋଟେ ଓଡ଼ିଶୀ ଟାଇପ୍ର ଅଛି, ସଜନୀରେ କାହିଁ ଗଲେ ଶ୍ୟାମ।
ସତେ କି ବିଧି ହେଲା
ହିନ୍ଦୀ ଚଳଚ୍ଚିତ୍ରରେ କୋଉ ଗୀତଟି ଆପଣଙ୍କୁ ଭଲ ଲାଗେ ପଣ୍ଡିତଜୀଙ୍କ ନିର୍ଦ୍ଦେଶନାରେ?
ଅନେକ ଗୀତ ଭଲ ଲାଗେ। ଲତାଜୀଙ୍କର, ବେସିକାଲି ଲତାଜୀଙ୍କର ନैनों में कजरा नए बिजली पे नाना नाना।
ऐसे में बलम मोहे गरबा लगा ले, नैनों में बदरा छाए, बिजली सी चमके हाय। ऐसे में बलम मोहे गरबा लगा ले, नैनों में बदरा छाए।
ଆପଣ ପଣ୍ଡିତଜୀଙ୍କ ପଛରେ ପ୍ରେରଣାର ଉତ୍ସ ଥିଲେ, ପୁଣି ଘର ଚଳାଉଥିଲେ, ପିଲାମାନଙ୍କ କଥା ବୁଝୁଥିଲେ। ଏସବୁ କରିବାର ମୂଳମନ୍ତ୍ର କ'ଣ ଥିଲା? କେମିତି ଏତେ ସବୁ କରିପାରୁଥିଲେ?
ମୋତେ ଭଲ ଲାଗେ। ମୁଁ ଭାବିଲି ଯେ ହୟତ ମ୍ୟୁଜିକ୍ରେ ମୁଁ ତାଙ୍କଠୁ ଆଗେ ତ ଯାଇପାରିଲିନି। ତାପରେ ମୋର ହେଲ୍ଥ ଇସ୍ୟୁ, ତେଣୁ ମୋତେ ଶିକ୍ଷା ଥିଲା, ମୋର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବି ଥିଲା, ମାନେ ସଂସ୍କାର ଯାହାକୁ କହନ୍ତି, ପିଲାମାନଙ୍କୁ ସଂସ୍କାର ଦେବା, ପଢ଼ାପଢ଼ି, ସେମାନଙ୍କର କେୟାର ନେବା, ଭଲ ମଣିଷ ହୁଅନ୍ତୁ, ଏସବୁ ମା ବାପାଙ୍କର ଥାଏ। ତେଣୁ ମୋର ଯେ ଗୋଟେ ଅଲଗା ହେଲା ଏମିତି କିଛି ନାହିଁ।
ପଣ୍ଡିତ ହରିପ୍ରସାଦ ଚୌରାସିଆଜୀ ତ ସଫଳତାର ଶୀର୍ଷରେ, କିନ୍ତୁ ଆପଣ ଜଣେ ସଙ୍ଗୀତ ଶିଳ୍ପୀ ଥିଲେ, କିନ୍ତୁ ଆପଣ ନିଜର ସଙ୍ଗୀତକୁ ଏତେ ଆଗକୁ ନ ନେଇ ପଣ୍ଡିତଜୀଙ୍କୁ ଆଗକୁ ନେଲେ। କେବେ ମନରେ କ୍ଷୋଭ ଆସେ ଯେ ମୁଁ ଆଗକୁ ଆହୁରି ଯାଇପାରିଥାନ୍ତି ସଙ୍ଗୀତ କ୍ଷେତ୍ରରେ?
ହଁ, ସେଇ ଗୋଟେ ମୋର ଦୁଃଖ ରହିଗଲା। ସେ ଗୋଟେ ଦୁଃଖ ମୋର ଅଛି ଯେ ମୁଁ ଗୋଟେ ଫୁଲ୍ ଫ୍ଲେଜେଡ଼ ସେଲିବ୍ରିଟି ହେଇପାରିଲି ନାହିଁ। କିନ୍ତୁ ସେଇ ଦୁଃଖଟା ମୁଁ ଭାବେନି ଯେ ମୁଁ ସାକ୍ରିଫାଇସ୍ କରିଛି, ନାଇଁ, ତାଙ୍କର ଭାଗ୍ୟରେ ଥିଲା, ସେ ତାଙ୍କୁ ଆଚିଭ୍ ସକ୍ସେସ୍। ମୁଁ ହୟତ ମୋ ଭାଗ୍ୟରେ ନାହିଁ ସେଇଟା, କିନ୍ତୁ ମୁଁ ପରିଶ୍ରମ କରିନି, ମୁଁ ପ୍ରାକ୍ଟିସ୍ କରିନି ଏତେ ବେଶୀ। ଯାହା ମୋ ଭଗବାନଙ୍କର ଯେତିକି ଆଶୀର୍ବାଦ ଥିଲା ସେ ପର୍ଯ୍ୟନ୍ତ ମୋର ଯାଇଛି। ତାପରେ ମୁଁ ଆଗକୁ ଆଉ ବଢ଼ି ପାରିଲିନି। ମୁଁ ତାପରେ ଯେତେବେଳେ ବମ୍ବେ ଗଲି, ଲତା ମଙ୍ଗେଶକର ସହିତ କମ୍ପିଟ୍ କରିପାରିବିନି। ଇଆଡ଼େ କିଶୋରୀ ଅମନକର ହେରିକା ସବୁ କ୍ଲାସିକାଲରେ ଥିଲେ ଯେଉଁମାନେ, ସେମାନେ ସବୁ ଆମର କଣ୍ଟେମ୍ପୋରାରୀ ନହେଲେ ବି ଆମର ଟିକେ ଟିକେ ବେଶୀ ବୟସ୍କା ଥିଲେ, କିନ୍ତୁ ସେ ଯାହା ଗାଉଥିଲେ ତ ମୁଁ ଏକଦମ ଶୁଣିକି ହକା ବକା, ବାପରେ, ତ କେତେ ପ୍ରାକ୍ଟିସ୍, କେତେ ସେମାନେ ରିଆଜ କରିନଥିବେ। ତେଣୁ ଟିକେ ନର୍ଭସ୍ ବି ହେଇଗଲି, ଆଉ ମୋତେ ଆଉ ଇଚ୍ଛା ହେଲାନି ଯେ ମୁଁ ଆଉ ଏତେ ପ୍ରାକ୍ଟିସ୍ କରିକି ଆଗକୁ ଯାଇପାରିବି। ଶିକ୍ଷାଟା ମୋର ଥିଲା, କିନ୍ତୁ ସେଟା ଏକ୍ଜିକ୍ୟୁଟ୍ କରିବାର ଇଏଟା ମୋର ହେଇପାରିଲାନି, କରିପାରିଲିନି ହୟତ ଏଥିପାଇଁ କି ଫ୍ୟାମିଲିରେ ବେଶୀ ଇନଭଲ୍ଭ ହେଇଗଲି।
ଆମର ତ ଏଇ ନାରୀମହଲ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ କଥାବାର୍ତ୍ତା ଆମର ମହିଳା ଶ୍ରୋତାମାନେ ଶୁଣୁଛନ୍ତି। ତେବେ ଆପଣ ସେମାନଙ୍କୁ କ'ଣ କହିବେ? ଭବିଷ୍ୟତରେ ଆଗକୁ ଯିବାକୁ ହେଲେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ?
ଆଜ୍ଞା, ଆଜିକାଲି ଇନ୍ this new ଏରା ଯେଉଁ ଝିଅମାନେ ଗାଉଛନ୍ତି, they are very very talented. ମୁଁ କହିବି ଦୁଇ ତିନି ଜଣ ଝିଅ ପିଲା ଯାଇଛନ୍ତି ଆମର ବମ୍ବେ, ଯାଇକରି ସେଇ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ ନା ETV Saregama ଏଥିରେ ଦେଇଛନ୍ତି। They are very good. ତ ବର୍ତ୍ତମାନ ଯେଉଁ ଜେନେରେସନ୍ ଆସୁଛନ୍ତି, ସେମାନେ ଖାଲି ଆମ ଓଡ଼ିଶା କଥା କହୁନି, ସବୁ ଦେଶରୁ ଆସୁଛନ୍ତି, ଏତେ ଭଲ ଗାଉଛନ୍ତି ସେମାନେ। ଆଉ କେତେ ଝିଅମାନେ ଆଜ୍ଞା ଏତେ ବଢ଼ିଆ ଗାଉଛନ୍ତି, ମାନେ ଷ୍ଟାଣ୍ଡାର୍ଡ଼ ବଢ଼ିଗଲାଣି। ମୋ ଦୁଇଟା ଅଛନ୍ତି ଟୁଇନ୍ସ, ଡଟର ଇନ୍ ଲ, ଯାଆଁଳା ନାତୁଣୀ ଦୁଇ ଜଣ ଅଛନ୍ତି। They are equally good in music and studies also. ଗୋଟେ ଲଣ୍ଡନରେ ପଢ଼ୁଛି, ଆଉ ଜଣେ ଏଠି JBS କଲେଜରେ ବମ୍ବେରେ ପଢ଼େ। ଏତେ ସୁରିଲି, ଏତେ ବଢ଼ିଆ ଗାଏ। ନଖରା ଏମାନଙ୍କର ସବୁ ଅଲଗା, ପ୍ରାକ୍ଟିସ୍ କରିବେନି, ଆସିକି କହୁଛନ୍ତି ଏକ୍ଜାମ୍ ହେ, ଇଏ ପରୀକ୍ଷା ଅଛି, ଇଏ ଅଛି, ସିଏ ଅଛି, ଏସବୁ। ତାର ଏତେ ବଢ଼ିଆ ଗଳା, ତୁ ଏତେ ବଢ଼ିଆ ସୁରିଲି, ମାନେ ଟିକେ କ'ଣ ହେଲେ କାହାକୁ କହିଦେବୁ ଯେ ହଁ, ଏଇଟା ବେସୁରା ହେଉଛି ବୋଲି। ନିଜେ କମ୍ପୋଜ୍ କରୁଛି, ଆଉ ବେଶୀ କଥା କହିବା କ'ଣ କରେ, ସିଏ କମ୍ପୋଜ୍ କରିକି ହେମା ମାଲିନୀକି ଦେଇଛି ଗୀତ ଗାଇବା ପାଇଁ। ହେମା ମାଲିନୀ ଗାଇଛନ୍ତି। ଆଜି ଦୁଇ ତିନିଟା ଭଜନ ଶୁଣିବେ, ୟୁଟ୍ୟୁବରେ ଅଛି ବୋଧେ। ସିଏ କମ୍ପୋଜ୍ କରିକି ଦେଲା। ତାପରେ ସେକେଣ୍ଡ କମ୍ପୋଜିସନ୍ କଲାବେଳକୁ ହେମାଜି କହିଲେ, ବହୁତ ଡିଫିକଲ୍ଟ ହେ ବେଟା। ଆମେ ଏ କଥା ବି ମୁଁ ଶୁଣୁଛି, ସେ ଫୋନ୍ କରି କହୁଛନ୍ତି thanks. ମାନେ ଦେ ଆର୍ ଭେରି ଟ୍ୟାଲେଣ୍ଟେଡ଼, କିନ୍ତୁ ପରିଶ୍ରମ କରନ୍ତିନି କେହି। ତ ସେଇଟା ବୋଧେ କନସେପ୍ଟ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ପରିଶ୍ରମ କରିବା କ'ଣ ନିହାତି ଦରକାର, ବେଶୀ ପରିଶ୍ରମ କଲେ ଗଳା ଖରାପ ହେଇଯିବ, ଇଏ ବି ଭାବୁଛନ୍ତି ସେମାନେ।
ଆଜି ଆପଣଙ୍କର ଏତେ କାର୍ଯ୍ୟବ୍ୟସ୍ତତା ଭିତରୁ କିଛି ସମୟ ବାହାର କରିକିରି ଆମର ଶ୍ରୋତାମାନଙ୍କୁ ଆପଣଙ୍କର ଦୀର୍ଘ ଦିନର ସଙ୍ଗୀତମୟ ଜୀବନର ଅନୁଭବ ଅନୁଭୂତି ବିଷୟରେ କହିଲେ। ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ ଆଜ୍ଞା।
ଆଜିର ଆଳାପରେ ଆପଣମାନେ ଶୁଣୁଥିଲେ ଭଉଣୀ, ଆମର ଆଜିର ଅତିଥି ବିଶିଷ୍ଟ କଣ୍ଠଶିଳ୍ପୀ ଅନୁରାଧା ଚୌରାସିଆଙ୍କ ସହିତ ଆମର ଏହି ସାକ୍ଷାତକାରଟି। ତାଙ୍କ ସହିତ ଆଲୋଚନା କରିଥିଲେ ସୁମିତ୍ରା ମହାପାତ୍ର।
ଥିଲେ ଭଉଣୀ କଣ୍ଠଶିଳ୍ପୀ ଅନୁରାଧା ଚୌରାସିଆଙ୍କ କଣ୍ଠରୁ ଏହି ସୁନ୍ଦର ଗୀତ। ତେବେ ଆଜି ତ ସମୟ ହେଇଯାଇଛି। ଆମର ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ଚିଠିଟିଏ ଲେଖି ମତାମତ ନିହାତି ଜଣାଇବେ ବୋଲି ଅନୁରୋଧ। ଆମର ଠିକଣା ନାରୀମହଲ କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍ 753001। ତାହେଲେ ଭଉଣୀ, ଆଜିର ନାରୀ ମହଲରୁ ମୁଁ ଆପଣଙ୍କର ଉପସ୍ଥାପିକା ସ୍ୱାଗତିକା ଏଇଠୁ ବିଦାୟ ନେଇ ରହୁଛି। ନମସ୍କାର।